ଦୌଡ଼ିଛୁ, କାହାକୁ ନ ଦୌଡ଼ିଛୁ କହିବେ, ଇଭେନ୍ ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ ଦୌଡ଼ିଛୁ, କିନ୍ତୁ ସମସ୍ତେ କେହି ଶୁଣୁନାହାନ୍ତି, ଲୋକଙ୍କ କଥା କେହି ଶୁଣୁନାହାନ୍ତି। କିନ୍ତୁ ଦେଖ, ଆଜି ଓ.ଏମ.ସି ଟଙ୍କା ଦେଖନ୍ତୁ, ଆଜି କୁଆଡ଼େ କୁଆଡ଼େ ଖର୍ଚ୍ଚ ନ ହେଉଛି ଦେଖୁଛନ୍ତି। ଲାଭ ଅଂଶ ଏ ବର୍ଷ 1420 କୋଟି ଟଙ୍କା ଦେଲେ, ତାକୁ ଛାଡ଼ିକି CSR fund ଯେତେ ଖର୍ଚ୍ଚ ହେଉଛି। ଆଜି ଭୁବନେଶ୍ୱର ଦରକାର ପଡ଼ିଲା ଲାଇଟ୍ ପୋଷ୍ଟ ଲଗା, ଆଉ ଓ.ଏମ.ସି ଦେବ। ଆଜି ସେଠି ପେରିଫେରିଆଲ ଟଙ୍କା ଦେବ। ଆଜି 5 ଟଙ୍କିଆ ମିଲ୍ ଦିଆହେଉଛି ନା, ଓ.ଏମ.ସି ଦେବ। ଆଜି ହକି ଖେଳ ଷ୍ଟାଡ଼ିୟମ୍ ଚାଲିଛି, ଏଇ ଓ.ଏମ.ସି ଦେବ। ଆଉ କେହି ନାହିଁ। ତେଣୁ ଏ ଯଦି ପେନ୍ସନ୍ ଦେଇଦେବେ ଲୋକମାନଙ୍କୁ, ତେଣୁ ଏଗୁଡ଼ା କରିପାରିବେ ନ ପାରେ ଡାଉଟ୍ ପଡ଼ୁଛି। ସେଇଥିପାଇଁ ଖାଲି ଗଳେଇ ଚାଲୁଛନ୍ତି, ଦେବେନି ଦେବେନି କହୁଛନ୍ତି, ଆଉ ଦେବୁନି ଆଉ।
ଆପଣଙ୍କର ବୟସ୍କ ହେଲାଣି, ତଥାପି ସ୍ୱାସ୍ଥ୍ୟ ବୀମା ପାଇନାହାନ୍ତି।
ହଁ, ସ୍ୱାସ୍ଥ୍ୟ ବୀମା।
ଆପଣମାନେ କ'ଣ ଆଜିକା ଡିସ୍କସନ୍ କ'ଣ ହେଲା, ଆଗକୁ କ'ଣ କାର୍ଯ୍ୟପନ୍ଥା ନେଉଛନ୍ତି, ଆଉ ଆଗକୁ ଆପଣଙ୍କର ମନ୍ତ୍ରୀ କି କେବେ ଆଗରୁ ଦେଖା କରି କହିଛନ୍ତି?
ମନ୍ତ୍ରୀ କି ବହୁତ ଥର ଭେଟିଛୁ, ବୁଝିଲେ କି? ମନ୍ତ୍ରୀ ଭେଟିଛୁ। ମନ୍ତ୍ରୀ ବି କହୁଛନ୍ତି ମୋ ହାତରେ କିଛି ନାହିଁ, I am undone. ସେ କହୁଛନ୍ତି, ସିଧା କହୁଛନ୍ତି, ମୁଁ I am undone, ମୁଁ କିଛି କରିପାରିବିନି। ହେଲା, ଏଇଟା ସବୁ ଥାର୍ଡ଼ ଫ୍ଲୋରକୁ ଯାଆନ୍ତୁ, ତାକୁ ଭେଟନ୍ତୁ, ଆଉ ଆମ ଦ୍ୱାରା କିଛି ହେଇପାରିବନି, ବୁଝିଲେ କି? ସେ ଆଉ ଇଏ ହେଲା କଥା। ଦ୍ୱିତୀୟ କଥା ହେଉଛି,
ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେଇଟା ଅନୁମୋଦନ ହେଇଥିଲା 1991, 5/10/91ରେ ଅନୁମୋଦନ ହେଲା ପରେ ତାକୁ ଓ.ଏମ.ସି ନାନା ଆଳ ଦେଖେଇକିରି ତାକୁ ବନ୍ଦ କରିକିରି ରଖିଲେ। ତାକୁ ବନ୍ଦ କରିକି ରଖିଲା ପରେ ଆମେ ଗଭର୍ଣ୍ଣମେଣ୍ଟରେ ତାପରେ ଗଭର୍ଣ୍ଣମେଣ୍ଟ ତା ଉପରେ 2013 ମସିହାରେ ଗଭର୍ଣ୍ଣମେଣ୍ଟ ପଚାରିଲେ ଯେ ଆମେ ତ ଅନୁମୋଦନ କରିକି ଦେଲୁ, ତୁମେ ଆଜି ଯାଏଁ କାହିଁକି ଲାଗୁ କରିନାହଁ? କିନ୍ତୁ ତା ଉପରେ ଓ.ଏମ.ସି ଚୁପ୍ ଚୁପ୍ ହେଇକିରି ବସିଗଲେ, ତାକୁ ଘଣ୍ଟ ଘୋଡ଼େଇକି ରଖିଦେଲେ, ତା ଉପରେ କିଛି କଲେନି। ତେଣୁ ଆମେ ତା ଉପରେ ହାଇକୋର୍ଟରେ କେସ୍ କଲୁ। ହାଇକୋର୍ଟରେ କେସ୍ ହେଲା ପରେ 1914 ମସିହାରେ କେସ୍ କଲା ପରେ ସେଥିରେ ଜିନିଷ ହେଉଛି, 19 ମସିହାରେ ହାଇକୋର୍ଟର ଓ.ଏମ.ସି ଏବଂ ଗଭର୍ଣ୍ଣମେଣ୍ଟକୁ କହିଲା ଯେ ଯେଉଁ 91 ମସିହାର ଯେଉଁ ଅର୍ଡ଼ରଟା ହେଇଛି, ଅନୁମୋଦନଟା, ତାକୁ ତୁମେ ଆଉ ଥରେ ପୁନର୍ବିଚାର କରିକିରି କର ସେଇଟାକୁ। ତା ଉପରେ ଗଭର୍ଣ୍ଣମେଣ୍ଟ ଆଇନ ଡିପାର୍ଟମେଣ୍ଟର, ଲ ଡିପାର୍ଟମେଣ୍ଟ ବା ଆଇନ ବିଭାଗର ମତ ନେଲେ। ସିଏ ବି ସେଇ ମତ ଦେଲେ ଯେ ଏଇ ଜଜମେଣ୍ଟଟାକୁ ଗ୍ରହଣ କରିବା ପାଇଁ, ହାଇକୋର୍ଟର ନିର୍ଦ୍ଦେଶଟାକୁ। କିନ୍ତୁ ଏମାନେ ନିର୍ଦ୍ଦେଶ ନାହିଁ, କେତେଜଣ ଅଫିସରଙ୍କର ଚକ୍ରାନ୍ତ ଯୋଗୁଁ ପୁଣି ଏମାନେ ଅପିଲ ଦାୟର କଲେ। ସରକାର ଅପିଲ ଦାୟର କଲା ପରେ ତାହା ବି ବିଚାର ହେଇଗଲା। ସେ ବିଚାର ହେଇକିରି ଅପିଲ ହାୟର କୋର୍ଟରେ ଅପିଲ କଲେ। ହାୟର କୋର୍ଟରେ ତାକୁ ବି ବିଚାର ହେଇଗଲା। ବିଚାର ହେଇକିରି 23/12/91ରେ 21ରେ ତାକୁ ପୁଣି ସେ ସରକାର ଏବଂ ଓଡ଼ିଶା ମାଇନିଂ କର୍ପୋରେସନକୁ ସିଧାସଳଖ ଦିଆହେଲା, ଡାଇରେକ୍ସନ୍ ଦିଆହେଲା ଯେ ସେଇ 91 ମସିହାର ଅର୍ଡ଼ରଟାକୁ ଆଉ ଥରେ ତାକୁ ପୁନର୍ବିଚାର କର। କିନ୍ତୁ ତାକୁ ଏମାନେ ପୁଣି ଜିନିଷ ହେଉଛି ଆଇନ ବିଭାଗ।